ଅନେକ ଦିନ ତଳର କଥା। ଗୋପାଳପୁର ଗାଁର ଲୋକମାନେ ବହୁତ ଖୁସିରେ ଜୀବନଯାପନ କରୁଥିଲେ। ହଠାତ୍ ଦିନେ କଳା ବାଦଲ ଛାଇଗଲା ପରି ତାଙ୍କ ଗାଁକୁ ବିପଦ ମାଡ଼ି ଆସିଲା। ସବୁଦିନ ସନ୍ଧ୍ୟାରେ ସେହି ଗାଁର ଗୋଟେ ଗୋଟେ ଲୋକ କୁଆଡ଼େ ହଜିଯାଆନ୍ତି। ଏଥିପାଇଁ ଗୋପାଳପୁର ଗାଁର ଲୋକମାନେ ଖୁବ୍ ଚିନ୍ତାରେ ଥିଲେ। ଦିନେ ହରିବାବୁ ସହରରୁ ଫେରୁ ଫେରୁ ସନ୍ଧ୍ୟା ହୋଇଯାଏ। ସେ ଜଙ୍ଗଲ ରାସ୍ତା ଦେଇ ଗାଁକୁ ଫେରୁଥାନ୍ତି। ଜଙ୍ଗଲ ରାସ୍ତା ଦେଇ କିଛି ବାଟ ଗଲା ପରେ ସେ ଯାହା ଦେଖିଲେ ନିଜକୁ ବିଶ୍ୱାସ କରିପାରିଲେନି। ପାଦତଳୁ ତାଙ୍କର ମାଟି ଖସିଗଲା। ଜଣେ ରାକ୍ଷସୀ ଭୂତ ଗୋଟେ ପିଲାକୁ ନିଆଁରେ ପୋଡ଼ି ଖାଉଛି। ସେ ପିଲାଟି ଆଉ କେହି ନୁହଁ, ସେ ହେଉଛି ହରିବାବୁଙ୍କ ପୁଅ। ହରିବାବୁ ଏହା ଦେଖି କାନ୍ଦି କାନ୍ଦି ଗାଁକୁ ଫେରିଲେ। ଆଉ କିଛି ସମୟ ପରେ ଗାଁରେ ପହଞ୍ଚି ଗାଁ ଲୋକଙ୍କୁ ସବୁ ସତ କଥା କହିଲେ। ଗାଁ ଲୋକମାନେ ହରିବାବୁଙ୍କ କଥା ଶୁଣି ପୂରା ଡରିଗଲେ।